ରାଜ ଫିଲ୍ମର ଅପକମିଂ ଫିଲ୍ମ ଆଲଫାର ସୁଟିଂ କାଶ୍ମୀରରେ ଆରମ୍ଭ ହୋଇଯାଇଛି। ଫିଲ୍ମର ମୁଖ୍ୟ ନାୟିକା ଆଲିଆ ଭଟ୍ଟ ସୁଟିଂ ସେଟ୍ର ଫଟୋ ସେୟାର କରିଛନ୍ତି। ଶିବ ରୱାଲିଙ୍କ ନିର୍ଦ୍ଦେଶନାରେ ନିର୍ମାଣାଧୀନ ଏହି ଫିଲ୍ମର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଆଦିତ୍ୟ ଚୋପ୍ରା। ବବି ଦେଓଲ ଏଥିରେ ଖଳନାୟକ ଭୂମିକାରେ ନଜର ଆସିବେ। ଆସନ୍ତା ବର୍ଷ ଡିସେମ୍ବର 25 ତାରିଖରେ ଫିଲ୍ମଟି ଥିଏଟରକୁ ଆସିବ। ଓଲିଉଡକୁ ପୁଣି ଜଣେ ଅଣଓଡ଼ିଆ ନାୟିକା ଆସିଥିବା ଜଣାପଡ଼ିଛି। 2023ରେ ଓଡ଼ିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ସେ ନାୟିକା ଭୂମିକାରେ ନଜର ଆସିଥିଲେ। ତେବେ ତାଙ୍କ ନାମ ହେଉଛି ସୌମ୍ୟା ସଚଦେବା। ସୌମ୍ୟା ଲଭ୍ ଇନ୍ ଲଣ୍ଡନ ବ୍ୟତୀତ ଦୁଇଟି ପଞ୍ଜାବୀ ସିନେମା ଓ କେତେକ ମ୍ୟୁଜିକ୍ ଭିଡିଓରେ ନଜର ଆସିଛନ୍ତି। ଦିୱାଲିରେ ରିଲିଜ୍ ହେବାକୁ ଯାଉଛି ଭୁଲଭୁଲିଆ 3। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କାର୍ତ୍ତିକ ଆର୍ୟନ ଫିଲ୍ମରେ ଅଭିନୟ କରିବାକୁ ପ୍ରାୟ 48ରୁ 50 କୋଟି ଟଙ୍କା ନେଇଛନ୍ତି। ସେହିଭଳି ବିଦ୍ୟା ବାଲନ ପୁଣି ଥରେ ମଞ୍ଜୁଲିକା ଭାବେ ତୃତୀୟ ଭାଗରେ ଫେରିଛନ୍ତି। ତେବେ ତାଙ୍କ ପାରିଶ୍ରମିକ ରହିଛି 8ରୁ 10 କୋଟି ଟଙ୍କା। ପ୍ରଥମ ଥର ପାଇଁ ଏଥିରେ ମାଧୁରୀ ନଜର ଆସିବେ। ଫିଲ୍ମ ପାଇଁ ସେ 8 କୋଟି ଟଙ୍କା ନେଇଥିବା ଜଣାପଡ଼ିଛି। ସେହିଭଳି ତୃପ୍ତି ଡିମରି ଫିଲ୍ମ ପାଇଁ ମାତ୍ର 80 ଲକ୍ଷ ଟଙ୍କା ନେଇଥିବା ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅକ୍ସିଜେନ୍। ଏଥିରେ ନାୟକ ନାୟିକା ଭୂମିକାରେ ଅଛନ୍ତି ସମ୍ବିତ ଓ ତମନ୍ନା। ଏହି ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଓ ସଂଳାପ ଲେଖିଛନ୍ତି ରଶ୍ମିରଞ୍ଜନ ପଣ୍ଡା। ଶିବପ୍ରସାଦ ପଣ୍ଡାଙ୍କ ପ୍ରଯୋଜିତ ଫିଲ୍ମ ଅକ୍ସିଜେନରେ ନିର୍ଦ୍ଦେଶନା ଦେଇଛନ୍ତି ପିନୁ ନାୟକ। ଏହାର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଅଭିଜିତ ମଜୁମଦାର। ଅମ୍ବାନୀ ପରିବାରର ସାନ ବୋହୂ ରାଧିକା ମର୍ଚାଣ୍ଟ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ରାଧିକା ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କୁ ବିବାହ କରିଛନ୍ତି। ତେବେ ବିବାହ ପରେ ରାଧିକା ତାଙ୍କ ଶାଶୁଘରେ ପ୍ରଥମ ଥର ପାଇଁ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ଆଣ୍ଟିଲିଆରେ ଥିବା ବିଳାସପୂର୍ଣ୍ଣ ଘରେ ପୁରା ପରିବାର ସହିତ ତାଙ୍କ ଜନ୍ମଦିନ ପାଳନ କରାଯାଇଛି। ଏହି ପାର୍ଟିରେ କିଛି ବଲିଉଡ ତାରକା ଓ ପୂର୍ବତନ କ୍ରିକେଟର ସାମିଲ ହୋଇଥିଲେ। ତେବେ ରାଧିକାଙ୍କ ଜନ୍ମଦିନ ଉତ୍ସବର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।